ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଇତିଙ୍କୁ ପାଇଯିବେ ଆରବ। ଇତିଙ୍କୁ ଆଳତି କରିବା ପାଇଁ କହିଥିଲେ ଦାମିନୀ, ହେଲେ ଇତିଙ୍କ ଜାଗାରେ ଉର୍ବି ଆଳତି କରୁଛନ୍ତି। କାହିଁକିନା ଉର୍ବିକୁ ଆଳତି କରିବା ପାଇଁ କାମ୍ୟା ଇତିଙ୍କୁ ବେହୁସ କରିଦେଇଛନ୍ତି। ଆଉ ଏପଟେ ଯେତେବେଳେ ଦୁର୍ଗା ମାଙ୍କ ଚାଳିଶା ଗାଇ ଗାଇ ଉର୍ବି ପୂଜା କରୁଥିବେ, ଦାମିନୀ ବହୁତ ଚିନ୍ତାରେ ପଡ଼ିଯିବେ, କାହିଁକିନା ଆଳତି ଇତିଶ୍ରୀ କରିବାର ଥିଲା, ହେଲେ ଉର୍ବି କରୁଛି ବୋଲି ସେଥିପାଇଁ। ଆଉ ଏପଟେ ଆରବ ଇତିଙ୍କୁ ଖୋଜିବା ପାଇଁ ବାହାରକୁ ଚାଲି ଆସିବେ। ଇତି ଇତି ବୋଲି ବହୁତ ଚିଲେଇ ଡାକିବେ, ହେଲେ ଇତିଙ୍କୁ ପାଇବେନି। ଆଉ ଠିକ୍ ସେତିକି ବେଳେ ଇତି ଯେଉଁ ଓଢ଼ଣୀ ଆଣିବାକୁ ଆସିଥିଲେ, ଆରବ ଚାଲି ଚାଲି ଯାଉଥିବା ବେଳେ ସେ ଓଢ଼ଣୀ ଉଡ଼ି ଉଡ଼ି ଆସି ଆରବଙ୍କ ମୁହଁରେ ପଡ଼େ। ଏହା ଦେଖି ଆରବ ବୁଝିଯିବେ ଯେ ଇତିଙ୍କର କିଛି ନା କିଛି ଅସୁବିଧା ହେଇଛି ବୋଲି। ଆଉ ସେ ଜାଣିଯିବେ ଯେ ଇତିଙ୍କର କିଛି ନା କିଛି ଅସୁବିଧା ହେଇଛି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ? କ'ଣ ଇତିଙ୍କୁ ଖୋଜି ପାଇଯିବେ ଆରବ? ଦେଖିବା ନେକ୍ସଟ ଭିଡ଼ିଓରେ।